ନା, ମୁଁ ଖାଇବିନି। ଅଳ୍ପ ଦିଅ, ଅଳ୍ପ ଦିଅ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ହେଉଛି ସୋମବାର। ସେମିତି ଡେଲି ବେସିସ୍ ଲାଇଫ୍, ସେଥିରୁ କିଛି ଟାଇମ୍ କାଢ଼ିକି ଆମେ ଭିଡ଼ିଓ ବନାଉଛୁ ଆଉ ସେତିକି ଆପଣମାନେ ଭଲ ପାଇବା ଦେଉଛନ୍ତି ବୋଲି ଆମେ ଭିଡ଼ିଓ ବନାଉଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ଆମକୁ କେତେ ସପୋର୍ଟ କରୁଛନ୍ତି, କମେଣ୍ଟ ଦେଉଛନ୍ତି, କି ଭଲ କି ଖରାପ, ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୋର ଗୋଟେ ଅଜବ ପ୍ରକାର ଇଚ୍ଛା ହେଇଛି। କ'ଣଟା ପାଣି ବୋଟଲଟା ପଡ଼ିଗଲା ତଳେ। ତ ଆଜି ଆମେ ସୁଇଟ୍ ପପକର୍ଣ୍ଣ ବନେଇବି ଆଜି ମୁଁ। ଦେଖିବେ ସବୁ କିଛି ଗୋଟେ ପୂଜା ଅକେଜନାଲି ଆଇଦର ଦେଖିବେ ସିନେମା ହଲ୍ ପାଖରେ ଗୋଟେ ଛୋଟ ଗାଡ଼ିରେ ସୁଇଟ୍ ପପକର୍ଣ୍ଣ ବିକ୍ରି ହେଉଥିବ। ଏତେ ବଡ଼ ଛୋଟ ଗ୍ଲାସ୍ରେ ଦିଅନ୍ତି, ପ୍ଲାଷ୍ଟିକ୍ ଗ୍ଲାସ୍ରେ। 30 ଟଙ୍କା, 35 ଟଙ୍କା ଏମିତି ନିଅନ୍ତି। ମୁଁ ବି ଏଠି ବହୁତ ଥର ଖାଇଛି। ସିଝା ମକାଟାକୁ କେମିତି ସେ କ'ଣ ପକେଇ ଦିଅନ୍ତି, ଭଲ ଲାଗେ। ତ ମୁଁ ଆଜି ବନେଇବି। ସେ ଆଣିଥିଲେ, ଚାରିଟା ମକା ଆଣିଥିଲେ। ଆମର ପୋଡ଼ିକି ଅଲରେଡ଼ି ଖାଇ ଦେଇଛୁ, ଆଉ ଗୋଟେ ମକା ଅଛି, ସେଇଟାକୁ ମୁଁ ଆଜି ସିଝେଇକି ସୁଇଟ୍ ପପକର୍ଣ୍ଣ କରିବି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଆଜି ମୋର ଗୋଟେ ଅଜବ ପ୍ରକାର ଇଚ୍ଛା ହେଉଥିଲା। ଯେତେବେଳେ ଅଫିସରେ ଥିଲି, ନର୍ମାଲି ମୁଁ ମିଠା ଖାଇବାକୁ ପସନ୍ଦ ଟୋଟାଲି ହିଁ କରେନି। ଯେତେ ଖଟା ଦେବେ ମୋର ଭଲ, ମୁଁ ଖଟା ବହୁତ ଖାଏ। ବଟ୍ ଆଜି ଅଫିସରୁ କାହିଁକି ବହୁତ ଇଚ୍ଛା ହେଉଥିଲା ମିଠା ଖାଇବାକୁ। ସେଠି ଖାଇଥିଲି, ଗୋଲାପଜାମୁ ଖାଇଥିଲି, ଗୋଟେ ଷ୍ଟାଫ୍ ସହିତ ଗୋଲାପଜାମୁ ଖାଇଥିଲି, ତଥାପି ମନ ଭରିଲାନି। ସେମିତି ତ କ୍ୟାଣ୍ଟିନ୍ରେ ତ ଏ ଛୋଟ ଛୋଟ ସାଇଜ୍ର ଗୋଲାପଜାମୁ ଦିଅନ୍ତି, କେତେ କ'ଣ ନିଅନ୍ତି ମୁଁ ଜାଣିନି। ତ ସେ ଝିଅଟା ସହିତ ଖାଇଥିଲି। ବଟ୍ ଏଠି ଆସିକି ପହଞ୍ଚିଲା ପରେ ଏଠି ଗୋଲାପଜାମୁ ବି ଥିଲା, ତାକୁ ବି ଖାଇଲି। ତଥାପି ଆହୁରି ଇଚ୍ଛା ହେଉଥିଲା ମିଠା ଖାଇବା ପାଇଁ। ତ ତାଙ୍କୁ କହିଲି, ସେ ଯାଇକି ଫାଇନାଲି ନେଇକି ଆସିଲେ, ମିଠା ନେଇକି ଆସିଲେ। ତ କ'ଣ ମିଠା ଆଣିଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମର ମିଠାଟା ଦେଖନ୍ତୁ, ଜଲେବି। ମୋତେ କେବେ ବି ମିଠା ଖାଇବାକୁ ଇଚ୍ଛା ହୁଏନି, ମିଠାଠୁ ମୁଁ ବହୁତ ଦୂର। ବଟ୍ ଆଜି ଜାଣିନି କ'ଣ ପାଇଁ ଏମିତି ମିଠା ଖାଇବାକୁ ଇଚ୍ଛା ହେଉଛି। ତ ଫାଇନାଲି ଜଲେବି ଆସି ପହଞ୍ଚିଛି। ଜଲେବି ଖାଇସାରେ ତାପରେ ସୁଇଟ୍ ପପକର୍ଣ୍ଣ କରିବି। ଜଲେବିଟା ଖାଇସାରେ। ଆଉ ଦେଖନ୍ତୁ, ଜଲେବିଟା ଦେଖନ୍ତୁ। ଦେଖନ୍ତୁ, ମୋର ମକା ନେଇଛି। ଏମିତି କଭର ହେଇଥିଲା, ଯେଉଁଟା କଭର ହେଇଥିଲା ସେଇଟା ପୁରା ଫ୍ରେଶ୍ ଅଛି, କାହିଁକିନା ଆମ 2 ଦିନ ହେଲା ଆସିଲାଣି। ଆଉ ଯେଉଁଟା କେମିତି କଭର ନଥିଲା ଟିକେ ଶୁଖିଗଲାଣି। ତ ଗୋଟେ ଗୋଟେ ମକା ହିଁ ବନେଇବି। ଆଉ କେମିତି ମଞ୍ଜି ଗୁଡ଼ାକ କାଢ଼ିକି ସେପାରେଟ୍ କରିଦିଏ। ଏମିତି ଗୋଟି ଗୋଟିଏ କରିଦେଉଛି। ସୁଇଟ୍ ପପକର୍ଣ୍ଣ ମକା, ମାନେ ସୁଇଟ୍ ମକା ଯେଉଁ, ସେମିତି ବନେଇବି। ଏମିତି ମଞ୍ଜିଟା ଖାଲି କରିଦେଉଛି। ଆମେ ଯେମିତି ସେ ପାର୍କରେ ଖାଇଥିଲେ ସେମିତିଆ ବନେଇବି, ବୁଝିଲେ କି? ଦେଖନ୍ତୁ, ମୋର ଦୁଇଟା ମକା ଛଡ଼ା ସରିଗଲା। ମାନେ ଗୋଟେ ମକାକୁ ତାକୁ ଭାଙ୍ଗି ଦେଇଥିଲି, ଏମିତି ହାତରେ ଗୋଟେ ଗୋଟେ କରି କାଟିଦେଲି। ଦେଖନ୍ତୁ, ପୁରା ଗୋଟେ ଗୋଟେ ହେଇଛି। ଆଉ ଆପଣ ଯଦି ଏମିତି ସୁଇଟ୍ ମକା ବନେଇବାକୁ ଚାହିଁବେ ନା, ତାହେଲେ ଯେଉଁଟା ଟାଣ ହେଇଥିବ ସେଇଟା ନେବେନି, କି ଯେଉଁଗୁଡ଼ାକ ଅତି କୋମଳ ଥିବ ସେଇଟା ନେବେନି, ମିଡ଼ିୟମ୍ ସାଇଜ୍ ନେବେ। ତାକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଏପର୍ଯ୍ୟନ୍ତ ବାସନ ଧୋଇନି, ବାସନ ବି ଆହୁରି ଧୋଇଯିବ। ମକା ଧୋଇ ଦେଉଛି ଏବେ। କାହିଁକିନା ବାହାରୁ ଆସିଛି, ଧୂଳି ଫୁଳି ପଡ଼ିଥିବ, କ'ଣ କରିଥିବ, ସେଥିପାଇଁ ମୁଁ ଧୋଇଦେବି। ଧୋଇ ଦେଉଛି।
ଅଳ୍ପ ପାଣି ନେଇଛି, ଅଳ୍ପ କିଛି ପାଣି ନେଇଛି, ତାକୁ ଗ୍ୟାସ୍ରେ ବସେଇଦେବି। ବସିଲା, ମୁଁ କିଛି ଢାଙ୍କି ଦିଏ, ନହେଲେ ସେ ଢାଙ୍କି ଦେଲେ କମ୍ ସମୟରେ ସିଝିଯିବ। ମୁଁ ଆକୁ ଢାଙ୍କିଦେଲେ ହାଇରେ ରଖିଲି, କିଛି ଲୁଣ ଫୁଣ କିଛି ବି ଏଡ଼୍ କରୁନାହିଁ। ତ ସେଟା ସିଝୁ। ଏବେ ବାସନ ଦେଖନ୍ତୁ, ଟିକେ ବାସନ ପଡ଼ିଛି, ମୋତେ ବାସନ ଧୋଇବାକୁ ହେବ। ତ ମୁଁ ବାସନ ଧୋଇ ସାରିକି ପୁଣି କଥା ହେବା। ଏପଟେ ଛୋଟ ଛୋଟ ବେସିନି, ମାନେ ଏକାବେଳେ ସବୁ ବାସନ ଧୋଇ ହେବନି। ଗୋଟେ ଧୋଇବେ, ଗୋଟେ ମାଜିବେ, ଗୋଟେ ଧୋଇବେ, ଏମିତିରେ ତ ସେଥିପାଇଁ ଟାଇମ୍ ଲାଗେ ବାସନ ଧୋଇବାକୁ। ବେଲା ଆଜି ଆମର ବାଟ ସରିଗଲା। ଦେଖନ୍ତୁ, ସେମିତି ମୁଁ ହାଇରେ ରଖିକି 10 ମିନିଟ୍, 10 ମିନିଟ୍ ହେଇନି, 7-8 ମିନିଟ୍ ହେଇଗଲାଣି। ମୋ ବାସନ ମଜା ବି ସବୁ ସରିଯାଇଛି। ଏବେ ମୁଁ କାଢ଼ୁଛି। ଗ୍ୟାସଟା ବନ୍ଦ କରିଦିଏ। ଗରମଟା ଅଛି, କିଛି ପରେ 5 ମିନିଟ୍ ପରେ ମୁଁ କାଢ଼ିବି। ଏମିତି ଥାଉ, ବନ୍ଦ ଥାଉ। ମୁଁ ଗୋଟେ ଗ୍ଲାସ୍ ନେଇଛି। ସେମାନେ ଛୋଟ ଗ୍ଲାସ୍ ନେଇନି, ମୁଁ ଗୋଟେ ବଡ଼ ଗ୍ଲାସ୍ ନେଇଛି। ସେମାନେ କାହିଁ ତା ଭିତରେ ଗୋଳେଇକି ରଖନ୍ତି, କାଢ଼ନ୍ତି। ମୋ ପାଇଁ କେବଳ ଲୁଣ, ଲଙ୍କା ପାଉଡ଼ର ଆଉ ଚାଟ୍ ମସଲା ପକେଇବି। ଚାଟ୍ ମସଲା କାହିଁ? ଲୁଣ, ଚାଟ୍ ମସଲା। ଆରେ ଜଲଜିରା ବାହାରିଗଲା। ପାଣି ଗୋଟେ ମସଲା, ଚାଟ୍ ମସଲା କାହିଁ ପାଉନାହିଁ, ହାତରେ କରିଦିଅନି। ଦେଖ, ଚାଟ୍ ମସଲା, ଜଲଜିରା, କିଚେନ୍ କିଙ୍ଗ ସବୁ ବାହାରିଲାଣି।
ସବୁ ଜିନିଷ
ନା, ଥିଲା ଏ ଭିତରକୁ ଦେଖ ଥିବ ନା। ହାତ ପାଉନି ମୋର, ସେ କାଢ଼ିଦିଅନି। ଦେଖନ୍ତୁ, ଫାଇନାଲ୍ ଆମ ମକା ସିଝି ଯାଇଛି। ଆପଣଙ୍କ ପାଖରେ ନେଇକି ଦେଖୁଛି ଏଥର ମକା।
ପାଣି ବି କିଛି ଅଛି।
ନା, ଚାଟ୍ ମସଲା ଗୋଟେ ଥିବ।
ଆଣିଥିଲ କି?
ହଁ, ଚାଟ୍ ମସଲା ଅଣା ହେଇନି। ସିଝି ଯାଇଛି, ଯେମିତି ରହିବା କଥା ସେମିତି ରହିଛି। ତ ମୁଁ ଏବେ ପାଣିଟାକୁ କାଢ଼ି ଦେଉଛି ସେପାରେଟ୍।
କୋଉଠି ଅଛି?
ଉପରେ ଅଛି। ଦେଖନ୍ତୁ, ଆମର ସବୁ ଜିନିଷ ଉପରେ ଅଛି ରଖାଯାଏ, ଚଢ଼ିକି ଏମିତି କାଢ଼ିବେ ଦେଖିକି।
ଚାଟ୍ ମସଲା କ'ଣ ନବ?
ଖାଲି ଚାଟ୍ ମସଲା, ଚାଟ୍ ମସଲା, ଲୁଣ ଫୁଣ। ଆମର ଆସିଥିଲା ଚାଟ୍ ମସଲା। ଦେଖନ୍ତୁ, ଚାଟ୍ ମସଲା ଓହ୍ଲେଇ ଆସ।
ଓହ୍ଲେଇ ଆସ।
ହଁ,
ପକେଇଦେବ 12 ବର୍ଷର ପକେଇ ଶୁଖୁଆ ପୋଡ଼ା ହେଇଯିବ, କାଢ଼ି ଆଣିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗ୍ଲାସ୍ରେ ଏମିତି ନେଉଛି। ଫାଇନାଲି ମୋର ଗ୍ଲାସ୍ରେ ହେଇଗଲା। ମୁଁ ପକାଉଛି ଟିକେ ଲଙ୍କା ଜିରା ଗୁଣ୍ଡ ପାଉଡ଼ର, ଯେଉଁଟା ଆମର ହେଇଥିଲା, ଆମେ ଘରେ ବନେଇଥିଲୁ, ତାକୁ ପକାଉଛି। ଟିକେ ଅଧିକ ପକାଏ, ଟିକେ ରାଗ ହେଲେ ମିଠା ରାଗ ଭଲ ଲାଗିବ। ତାପରେ ମୁଁ ପକାଉଛି ଟିକେ ଚାଟ୍ ମସଲା ପକାଉଛି। ଚାଟ୍ ମସଲା ଟିକେ ପଡ଼ିଲା। ଏଇଟା ଏମିତି ଚିରିଲି ଯେ ପଡ଼ିଯିବ, ପୁଣି ମୋତେ ଗାଳି ଦେବେ। କିଛି ଗୋଟେ କାମ ଠିକ୍ କରିବେ, ସବୁ କାମ ଗୋଟେ ବେଢଙ୍ଗ। ଚାଟ୍ ମସଲାଟା ରଖିଦେଲି। ଆପଣ ଚାହିଁଲେ ଲେମ୍ବୁ ବି ଚିପୁଡ଼ି ପାରିବେ। ମୋର ଛୋଟ ପିସ୍ ଲେମ୍ବୁ ନେଇଛି। ଦେଖନ୍ତୁ, ମୁଁ ଗୋଟେ ଛୋଟ ପିସ୍ ଲେମ୍ବୁ ନେଇଛି, ସେ ଛୋଟଟେ, କାହିଁକିନା ସୁଇଟ୍ ପପକର୍ଣ୍ଣଟା ପୁଣି ଖଟା ପପକର୍ଣ୍ଣ ହେଇଯିବ। ମାନେ ଫାଳକୁ କରିକି କାତରାରୁ ଦୁଇ କାତରା ଏମିତି ନେଲି, ଛୋଟ ଛୋଟ ପିସ୍। ଲୁଣ ପକେଇବି। ଯେହେତୁ ଆମର ବ୍ଲାକ୍ ସଲ୍ଟ ନାହିଁ, ତ ଆମେ ନର୍ମାଲ୍ ସଲ୍ଟରେ ପକେଇ ଦେଉଛୁ, କାମ ଚଳେଇ ଦେଉଛୁ। ଲୁଣ ପକେଇ ଏବେ ତାକୁ ଗୋଳାଯିବ ଭଲ ଭାବରେ। ଏମିତି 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 କରିକି ଗୋଳେଇ ଦେଉଛି, ଯେଉଁଟା ତଳ ଉପରେ ତଳ ଉପରେ ଏମିତି ହେଇଯିବ। ଆରେ ବାପରେ, ତଳେ ଦୁଇଟା ପଡ଼ିଗଲାଣି। ତ ଏଇଟା କରୁଛି, ତଳେ ପଡ଼ିଲେ ଆରି ଭିତରେ ପଡ଼ିବ। ପୁରା ମସଲା ଗୁଡ଼ାକ ଯେଉଁଟା ଭିତରେ ସବୁ ଲାଗିଗଲାଣି, ଭିତରେ ଚାଲିଗଲାଣି। ଯେଉଁଟା ମସଲା ଲାଗିନି ସେଇଟା ଉପରକୁ ଆସୁଛି। ଫାଇନାଲି ଆମର ହେଇଗଲା, ଦେଖନ୍ତୁ, ଚଟପଟା ସୁଇଟ୍ ପପକର୍ଣ୍ଣ। ଆଗରୁ ଯେଉଁଟା ପଡ଼ିଥିଲା ତାକୁ ନେଇ ଆସିଲି, ଦେଖନ୍ତୁ। ତ ଚାଲନ୍ତୁ ତାଙ୍କୁ ଦେଇକି ଟେଷ୍ଟ କରିବା କେମିତି ହେଇଛି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଖାଇକି କୁହ କେମିତି ହେଇଛି। ତୁମେ ତ ଯେମିତି କିଣିଦେଲ ସେମିତି ହେଇଛି କି ନାହିଁ କହିବ।
ହୁଁ।
ଲୁଣ ହେଇଛି, ଲଙ୍କା ସବୁ ହେଇଛି, କହୁନା କେମିତି ହେଇଛି?
ଭଲ ହେଇଛି।
ରାଗ ଟିକେ ହେଇଛି ନା?
ହଁ।
ଏଇଟା ସେମିତି ଲାଗୁଛି, ଲାଗୁନି? ମିଛ କୁହନି, ସେମିତି ଲାଗୁନି? ହଁ, ନା, ଏଇଟା ମିଛ ନା ତମେ। ହୁଁ।
ଭଲ ଲାଗୁନି। ଆକ୍ଚୁଆଲି ରାଗ ଟିକେ ଲାଗୁଛି, ସେଥିପାଇଁ ସେ କହୁଛନ୍ତି ବୋଧେ ଭଲ ଲାଗୁନି। ମୋତେ ଭଲ ଲାଗୁଛି। କିଛି ନୂଆ ନୂଆ ଟ୍ରାଏ କରିବା ନା ଆଉ। ହଁ, କ'ଣ ତଳ ଆଡ଼ିକି ରାଗ ହେଇନି, ନିଅ।
ନା, ମୁଁ ଖାଇବିନି। ଅଳ୍ପ ଦିଅ, ଅଳ୍ପ ଦିଅ।
ତଳ ଆଡ଼ିକି ରାଗ ହେଇନି। ବାହାରେ ଗୋଟେ ଏଡ଼େ ଗୋଟେ ଗ୍ଲାସ୍ର, ପ୍ଲାଷ୍ଟିକ୍ ଗ୍ଲାସ୍ର 10ଟା 15ଟା ଦାନା ହବ ବୋଧେ ଦେବେ 35 ଟଙ୍କା। ସେଇଟା ଖାଇତେ ଭଲ ଲାଗିବ। ଏଠି ମୁଁ ନିଜେ ବନେଇକି ଦଉଛି, ସେଇଟା ଖାଇ ନା କ'ଣ?
ଖାଇବେ।
ଆଉ ଟିକେ ଅଛି। କାଲି ଗୁପଚୁପ ଚ୍ୟାଲେଞ୍ଜ କରିବା। କ'ଣ କହୁଛୁ? ଫାଇନାଲ୍ ଆମର ଡିନର୍ ସରିଗଲା। ତେବେ ରାତି ହେଲାଣି, 11ଟା ହେଲାଣି। ତ ଆଜିର ଦିନଟି ଆମ ପାଇଁ ବହୁତ ଭଲରେ କଟିଲା। ଆପଣଙ୍କର କେମିତି କଟିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ଦିନ ହେଲା ତ କମେଣ୍ଟ କାହିଁ ଆସୁନାହିଁ। ଏବେ ଜଷ୍ଟ ମୁଁ ଦେଖୁଥିଲି, ରିତୁ ଘଡ଼େଇ ଦିଦି, ବହୁତ ବହୁତ ଧନ୍ୟବାଦ, କମେଣ୍ଟ ଦେଇଛ। ଆଉ ପ୍ରୀତି ସିଦ୍ଧାର୍ଥଙ୍କ ଏକ୍ସପ୍ରେସ୍, ସେ କମେଣ୍ଟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ବହୁତ ଜଣ ଆଗରୁ ଯେତେ କମେଣ୍ଟ ଦେଉଥିଲେ, ଆଉ ସେମିତି କମେଣ୍ଟ ଆମକୁ ମିଳୁନାହିଁ। ସେଥିପାଇଁ ତାଙ୍କ ମୁଡ଼୍ ଅଫ୍ ହେଇଯାଇଛି। ସେ ତାଙ୍କର ଆଉ ମାନେ ଭିଡ଼ିଓ କହୁଛନ୍ତି ମୁଁ ଆଉ ଯିବିନି, ମୁଁ କରିବିନି, ଏମିତି କହୁଛନ୍ତି। କାହିଁକିନା ବହୁତ କଷ୍ଟ କଲା ପରେ ଯଦି କମେଣ୍ଟ ନ ଆସେ, ତାଙ୍କ ମନଟା ଟିକେ ଦୁଃଖ ହେଇଯାଉଛି। ତ ସେଥିପାଇଁ ମୁଁ ଏକୁଟିଆ ଭିଡ଼ିଓଟା କରିଦେଲି। ଆପଣମାନେ କେମିତି ଅଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ତ ଶୀତ ଦିନ, ଜଲ୍ଦି ଖାଇବ, ଜଲ୍ଦି ଶୋଇବ, ଜଲ୍ଦି ସବୁ କାମ କରିବାକୁ ପଡ଼ିବ। ମାନେ ଦେଖନ୍ତୁ, ସବୁବେଳେ ଗୋଟେ ଝିଅର ଲାଇଫ୍ ଦେଖନ୍ତୁ, ସକାଳୁ ସମସ୍ତଙ୍କଠୁ ଜଲ୍ଦି ଉଠିବ, ସବୁ କାମ କରିବ, ଘରର ସବୁ କାମ, ତାପରେ ପିଲା ଛୁଆ ସମସ୍ତଙ୍କୁ ଟାଇମ୍ ଦେବାକୁ ପଡ଼ିବ। ପୁଣି ତା କଥା ନିଜେ ବୁଝିବାକୁ ମାନେ ତାକୁ ଟାଇମ୍ ମିଳେନି, କିନ୍ତୁ ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ। ଏମିତି ତ ଝିଅ ଲାଇଫ୍, ଝିଅମାନଙ୍କର ଲାଇଫ୍। ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁରା ଟାୟାର୍ଡ଼ ବହୁତ ଲାଗିଲାଣି, ସେଥିପାଇଁ ମୁଁ ପୁରା ଶୋଇବା ପୋଜିସନ୍ରେ ଆସିଗଲୁଣି। ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଆମକୁ ସେତିକି ବି ଟାଇମ୍ ହିଁ ମିଳୁନାହିଁ, ବଟ୍ ଟିକେ ଟିକେ ଟ୍ରାଏ କରୁଛୁ କରିବା ପାଇଁ ଭିଡ଼ିଓ। ଯେତିକି ଆମ ପାଇଁ ପସିବିଲିଟି ହେଉଛି, ସେତିକି କରୁଛୁ। ଆପଣମାନଙ୍କ ଟିକେ ସପୋର୍ଟ, ଭଲ ପାଇବା ପାଇଁ ଆମେ ଏତେ ବାଟ ଆସିସାରିଛୁ। ଆଉ ଟିକେ ଆପଣମାନଙ୍କର ସେତିକି ସପୋର୍ଟ, ଭଲ ପାଇବା ଦିଅନ୍ତୁ, ଯାହାକି ଆମେ ଆଉ କିଛି ବାଟ ଯିବୁ। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye bye, good night.